ସହୋଦର ଲଙ୍କାର ରାବଣ କୃଷ୍ଣ ସହୋଦର।
ହେ ଗୁରୁ ବିଷ୍ଣୁ, ହେ ଗୁରୁ ବ୍ରହ୍ମା, ହେ ଗୁରୁ ବିଷ୍ଣୁ, ହେ ଶଙ୍କର ଭଗବାନ।
ମୋର ତିନୋଟି ଭାଇ ରାବଣ, କୁମ୍ଭକର୍ଣ୍ଣ ଆଉ ବିଭୀଷଣ। ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣଙ୍କର ଗେହ୍ଲେଇ ଭଉଣୀ, ସୁନା ଭଉଣୀ, ମୋ ନାମ ସୂର୍ପଣଖା। ଜାଣିଛ ହେ ରାମଚନ୍ଦ୍ର, ମୋ ଭାଇ ରାବଣ କଣ କରିଅଛି?
କଣ କରିଛି ସୁନ୍ଦରୀ?
ଆହା, ତପସ୍ଥାନେ ବସି ରଧା ତାକୁ ଚିନ୍ତା କଲା, 56 ଗଣ୍ଡା ଯୁଗକୁ ଆୟୁଷ ପାଇଲା ଗୋ ବଳବନ୍ତ, ଉପାଡ଼ିଲା କୈଳାସ ପର୍ବତ ଗୋ ବଳବନ୍ତ।
ଉପାଡ଼ିଲା କୈଳାସ ପର୍ବତ ବଳବନ୍ତ, ଉପାଡ଼ିଲା କୈଳାସ ପର୍ବତ ବଳବନ୍ତ।
ମୋ ଭାଇ ରାବଣ ବେଦପତି ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି 56 ଗଣ୍ଡା ଯୁଗକୁ ଆୟୁଷ ପାଇଛି। ସେଇ ରାବଣର ଭଉଣୀ ମୋ ନାମ ସୂର୍ପଣଖା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବିଜୟୀ ମୋ ଭାଇ ରାବଣ। ସୁନାର ଲଙ୍କାର ରାଜା ମୋ ଭାଇ ରାବଣ।
ତାହେଲେ ତୁମେ ରାବଣର ଭଉଣୀ ସୂର୍ପଣଖା।
ଜାଣିଛ ରାମଚନ୍ଦ୍ର, ମୁଁ କାହିଁକି ଆସିଛି ତୁମ ପାଖକୁ?
କାହିଁକି ଆସିଛ?
ଆହା, ତୁମ ରୂପ ଦେଖି ମୋର ଲାଲସା ହୋଇଲା, ତୁମ ରୂପ ଦେଖି ମୋର ଲାଲସା ହୋଇଲା, ତୁମେ ମତେ କେବେ ବିବାହ କରିବ କହିଲା ଗୋ ରାମଚନ୍ଦ୍ର, ତୁମ୍ଭେ ମତେ ଏବେ ବିବାହ କର ଗୋ ରାମଚନ୍ଦ୍ର।
ତୁମେ ମତେ ଏବେ ବିବାହ କର ରାମଚନ୍ଦ୍ର।
ତୁମ୍ଭେ ମତେ ଏବେ ବିବାହ କର ଗୋ ରାମଚନ୍ଦ୍ର। ହେ ରାମଚନ୍ଦ୍ର, ଏଇ ସୂର୍ପଣଖାକୁ ଏବେ ବିବାହ କର।
ସୁନ୍ଦରୀ, ହେ ସୁନ୍ଦରୀ, ମୁଁ ତୁମକୁ କଦାପି ବିବାହ କରିପାରିବି କାହିଁକି ନା ମୁଁ ବିବାହିତା, ମୋ ଧର୍ମପତ୍ନୀ ସୀତା ଅଛନ୍ତି।
କାହିଁକି? ସତେ ନା କଣ?
ଏକ ପତ୍ନୀ ବିନା ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ ସୁନ୍ଦରୀ।
ତାହେଲେ ମୁଁ ଏବେ କଣ କରିବି?
ହେ ସୁନ୍ଦରୀ, ମୋର ସାନୁଜ ଭାଇ ଲକ୍ଷ୍ମଣ ଅଛନ୍ତି।
ଲକ୍ଷ୍ମଣ ଅଛନ୍ତି?
ହଁ ସୁନ୍ଦରୀ।
ପୁଣି ଆଉ ଜଣେ କିଏ ଲକ୍ଷ୍ମଣ ମଧ୍ୟ ଅଛନ୍ତି?
ମୋ ଭାଇ।
ସତେ ନା କଣ?
ତୁମେ ତାଙ୍କ ପାଖକୁ ଯାଅ, ସେ ଯଦି ତମ ପ୍ରସ୍ତାବରେ ରାଜି ହୁଅନ୍ତି ତୁମେ ବିବାହ କରିପାର। ଯାଅ ସୁନ୍ଦରୀ।
ସେ କେଉଁ ସ୍ଥାନରେ ଅଛନ୍ତି ରାମଚନ୍ଦ୍ର?
ହେଇ ଦେଖ, ମୋ ଭାଇ ସାନୁଜ ଲକ୍ଷ୍ମଣ ସେଠାରେ ଅଛନ୍ତି।
ନା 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 ନା, ଯାଉଛି ମୁଁ ସେଇ ଲକ୍ଷ୍ମଣକୁ ବିବାହ କରିବି। ହଁ, ସୀତାଙ୍କୁ ଯେ ତୋଏ ପ୍ରଭୁ କହନ୍ତି ବଚନ, ଅଛନ୍ତି ମୋ ସାନ ଭାଇ କୁମାର ଲକ୍ଷ୍ମଣ। ଲକ୍ଷ୍ମଣ ସମୀପେ ଯାତେ ରିପୁ ଭକ୍ତି ଜାଣି, ପ୍ରଭୁଙ୍କୁ ଚାହିଁ କହିଲେ ଅତି ମୃଦୁ ବାଣୀ। ଶୁଣ ସୁନ୍ଦରୀ ସହଜେ ମୁଁ ଯେ ତାଙ୍କ ଦାସ, ପରାଧୀନ ନୁହେଁ ତହ ଯୋଗ୍ୟ ଛାଡ଼ ଆସ। ପ୍ରଭୁ ସିନା ବଳିଆନ କୁଶଳ ନରେଶ, ଯାହା ସେ କରିବ ତାକୁ ସାଜିବ ଅବଶ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଜନ, ରାମାୟଣ ଅଟେ ଏକ ଅମୃତ ସମାନ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଜନ, ରାମାୟଣ ଅଟେ ଏକ ଅମୃତ ସମାନ।
ଲକ୍ଷ୍ମଣ କେବେ ହେଲେ ତୁମକୁ ବିବାହ କରିପାରିବ ନାହିଁ। ଏଇପଟେ ଆସ, କୁଆଡେ ଯାଉଛ? ତୁମେ ଜାଣିଛ ମୁଁ ପରା ପ୍ରଭୁଙ୍କର ପାଦକୁ ସେବା କରିବା ପାଇଁ ଆସିଅଛି 14 ବର୍ଷ। ଯାଅ, ସଙ୍ଗେ ସଙ୍ଗେ ପ୍ରଭୁଙ୍କ ପାଖକୁ ଫେରି ଯାଅ। ଏଇ ଲକ୍ଷ୍ମଣ କେବେ ହେଲେ ଦେଖିବରେ ରାମ ଲକ୍ଷ୍ମଣ, ମୋ ନାକ କାଟିଛ, ମୋ ଭାଇ ଖରଦୂଷଣ ପାଳୁଥିଲା।
ତମେ ମୋ ସାଙ୍ଗରେ ସଦା ହୋଇଥାଅ, ଏ ରାକ୍ଷସୀରେ ତମେ କଣ ନା କରିବ।
ହେ ରାମ ଲକ୍ଷ୍ମଣ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଆସୁଛି ରେ ରାମ ଲକ୍ଷ୍ମଣ, ଆସୁଛି। बोलिए सियावर रामचंद्र की, पवन सुत वीर।
ନମ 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 ଶିବାୟ। ନମ ନମ ଶିବାୟ। ନମ ନମ ଶିବାୟ। ଦିବ୍ୟ କୁଣ୍ଡଳ ହାର ଉଜ୍ଜ୍ୱଳ ହସ୍ତ କୋଦଳ ଲୋଳିତ ଗାଢ଼ କୁଣ୍ଡଳ ନେତ୍ର ଉଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତ।
हे ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବସାଗର।
ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଳେ କୋମଳ ଭାରିତ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବ ସାଗର।
ହେ ଶିବାପତି ପାର୍ବତୀ
ଶିବ ତ୍ରାହି ମାं ଶିବ ତ୍ରାହି ମାं ଶିବ ଶଙ୍କର।
ହେ ଶିବାପତି ପାର୍ବତୀ ପତି ତ୍ରାହି
ଉଗ୍ରଚଣ୍ଡ ପ୍ରଚଣ୍ଡ ଚଣ୍ଡ କୋଦଣ୍ଡ ନାୟିକା ଚଣ୍ଡ ଚଣ୍ଡବତୀଶ୍ଚୈବ ଚଣ୍ଡ ରୂପା ଚଣ୍ଡିକା ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବା କ୍ଷମାଦାତ୍ରୀ ସା ସଦା ନମସ୍ତୁତେ। ଖଣ୍ଡ ଘଣ୍ଟ ରଣନନ୍ଦ ନିର୍ଖଣ୍ଡ ନିର୍ଘଣ୍ଟ ଘିନି ଘିନା ଜିଭା ଲହ ଲହ ଭାଳେ ସିନ୍ଦୁର ରଣକୁଣ୍ଡ ଘୁ ଘୁ ଘୁମ ଘୁମା ଝିମିରି ଝିମି ଝିମା ଝିମ୍ପା ଝମ୍ପା ନା ଝମ୍ପା ମା ସିଂହବାହିନୀ ନମାମି ନମସ୍ତୁତେ। ଓମ୍ ଜଟାଟବି ଗଲଜ୍ୱଲ ପ୍ରବାହ ପାପିକସ୍ଥଲେ କରେ ବିଲମ୍ବିତ ଭୁଜଙ୍ଗ ତୁଙ୍ଗମାଣିକ ଟମ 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 ନିନାଦ ଭଟ୍ଟ ଭର୍ଭୟ ଚକାଳ ଚଣ୍ଡ ତାଣ୍ଡବ ତନୁତୁଟ ଶିବಂ ଶିବ। ଜଟାକଟାହ ସମ୍ଭ୍ରମ ଭ୍ରମଲିନି ମଣିଝରି ବିଲୋଲିନି ବଲ୍ହରି ବିରାଜମାନ ମୂର୍ଧନି ଧକ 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 ଜ୍ୱଲ ଲଲାଟ ପଟ୍ଟ ପାବକ କିଶୋରୀ ଚନ୍ଦ୍ରଶେଖରେ ରସିକ ପ୍ରତିକ୍ଷଣಂ ଭବ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଜୟ ଶିବ ଶମ୍ଭୋ,
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ମହାମନ୍ତ୍ରୀ ସୁକ ସ୍ୱର୍ଗୀୟ ସୁଷମଘେନି ମାରସ୍ପତିପୁର ଠାରୁ ଅତ୍ୟନ୍ତ ଶୋଭନୀୟ ଦିଶେ ମୋହନି ଲଙ୍କା ପ୍ରବେଶ ମହାମନ୍ତ୍ରୀ। ନବଚମ୍ବୀ ସୁଧାତ୍ମକ ଉତ୍ତାଳିକା ଉର୍ମିମାଳ ମନ୍ଦିର ସଭା। ତେଣୁ ମହାମନ୍ତ୍ରୀ ସର୍ବ ବିଜୟ ବନ କରି ଉତ୍ତୋଳନ ସ୍ୱାଗତ କରନ୍ତି ବୀର ଦଶାନନେ ମହାମନ୍ତ୍ରୀ। ମହାମନ୍ତ୍ରୀ ଇନ୍ଦ୍ରଚନ୍ଦ୍ର ବରୁଣ କୁବେରାଦି ବଶବର୍ତ୍ତୀ ଯାର ମହାମନ୍ତ୍ରୀ। ଯା ନିର୍ଦ୍ଦେଶ ଗ୍ରହ ନକ୍ଷତ୍ର ମଣ୍ଡଳୀ ପୃଷ୍ଠପରେ ହୁଅନ୍ତି ଜାତ। ରମ୍ଭ ମାନବ ରୂପ ସିଦ୍ଧତା ଯାହାର କରନ୍ତି ମଞ୍ଚାଳନ ମହାମନ୍ତ୍ରୀ। ଆଉ ପରସନ୍ତି ପ୍ରେମର ପୀୟୁଷ ମହାମନ୍ତ୍ରୀ। ଲକ୍ଷ୍ମୀ ଜ୍ଞାନ କୁବେର ଭଣ୍ଡାର ମହାମନ୍ତ୍ରୀ। ନାହିଁ ସମକକ୍ଷ ଯୋଦ୍ଧା ଏ ମହିମଣ୍ଡଳେ ନାସିବାକୁ ବୀର ଦଶାନନେ ମହାମନ୍ତ୍ରୀ। ଶୁଣିପାରୁଛ ମହାମନ୍ତ୍ରୀ?
କିମ୍ବା ମୋର ଯାଉ
ଲଙ୍କା ଗଳେ କରେ କରୁଣା ଚିତ୍କାର ମହାମନ୍ତ୍ରୀ।
ମଲେ ଖର ଦୂଷଣ ତିରିଶିରା ଭାଇ ରେ ଭାଇ ରାବଣ।
ସୂର୍ପଣଖ, କଣ ହୋଇଅଛି ତୋର ଭଗ୍ନୀ ସୂର୍ପଣଖ?
ହଁ, କହଲ ଭଗିନୀ କିମ୍ବା ଭୋଗୁଛୁ ଏ ମତ ଦଶା, କହଲ ଭଗିନୀ କିମ୍ବା
ମତ ଦଶା କହଲ ଭଗିନୀ କୃପା,
କିବା କେଉଁ ରୋଗ ହେଲା, କିବା କେଉଁ ରୋଗ ହେଲା, ତୋର ନାସା କର୍ଣ୍ଣ ଗଲା, କହଲ ଭଗିନୀ
କୃପା କହୁଛୁ ମତ ଦଶା କହଲ ଭଗିନୀ କୃପା।
କିବା କେଉଁ ରୋଗ ହେଲା, ତୋର ନାସା କର୍ଣ୍ଣ ଗଲା।
କିବା କେଉଁ ରୋଗ ହେଲା ତୋର ନାସା ଗଲା।
ଅଶ୍ୱିନୀ କୁମାର କିମ୍ବା, ଅଶ୍ୱିନୀ କୁମାର କିମ୍ବା ଔଷଧ ନ ଦେଲା।
କହଲ ଭଗିନୀ କୃପା କହୁଛୁ ମତ ଦଶା କହଲ ଭଗିନୀ କୃପା।
କଣ ହୋଇଛି ଭଗ୍ନୀ ସୂର୍ପଣଖ?
ତାହାର ମୁଣ୍ଡକୁ ଆଜି କାଟି ପକାଇବେ, ଆଜି କାଟି ପକାଇବେ।
ତାର ମୁଣ୍ଡକୁ ଆଜି କାଟି ପକାଇବି, ଆଜି କାଟି ପକାଇବି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରୁ ଖୋଜି ମୁଁ ଆଣିବି, ତାକୁ ଖୋଜି ମୁଁ ଆଣିବି।
ସ୍ୱର୍ଗମର୍ତ୍ତ୍ୟ ପାତାଳରୁ ଖୋଜି ମୁଁ ଆଣିବି, ଆଜି ଖୋଜି ମୁଁ ଆଣିବି।
ଭାଇ ରାବଣରେ।
କିଏ ଦୁର୍ଦଶା କରିଅଛି ଭଗ୍ନୀ ସୂର୍ପଣଖ?
ଶୁଣ ଭାଇ, ହଁ ଶୁଣ ଭାଇ ରାମ ନରି ଲଙ୍କାର ଈଶ୍ୱର।
ହେ ରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାର ଶ୍ୟାମ।
ଦଶରଥ ନାମ ଶ୍ରୀ ରାମଚନ୍ଦ୍ର, ତାହାଙ୍କର ଅଟନ୍ତି ଶ୍ରୀରାମ।
ହେ ରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାର ଶ୍ୟାମ।
କୋଶଳ ଦେଶରା ଜନ ଦଶରଥ ନାମ, ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ।
ଶ୍ରୀରାମ ହେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାର ଶ୍ୟାମ।
ଭାଇ ରାବଣରେ, ସେଇ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ତୋ ଭଉଣୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରିଛନ୍ତି। ସେଇ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଅଯୋଧ୍ୟା ଦେଶର ଦଶରଥ ରାଜାଙ୍କର ପୁତ୍ର, ସେଇ ଦୁଇ ଜଣ ତୋ ଭଉଣୀର ନାସା କର୍ଣ୍ଣ ଛେଦନ କରିଛନ୍ତି।
କିନ୍ତୁ ଭଗ୍ନୀ ସୂର୍ପଣଖ, ତାହାଙ୍କ ନିକଟରେ ନିଶ୍ଚୟ ତୁହି ରାକ୍ଷସ ପ୍ରକୃତି କରୁଥିବୁ ତୁହି।
ଭାଇ, ନା ଭାଇ ନା, ତାଙ୍କ ସଙ୍ଗତରେ ଗୋଟିଏ ସୁନ୍ଦରୀ ନାରୀ ଆସିଛି।
ତାହେଲେ ସୁନ୍ଦରୀ ନାରୀ,
ସେଇ ନାରୀର ନାମ ହେଉଛି ସୀତା। ଜାଣିଛୁ ଭାଇ, ସେଇ ସୀତା ଭାଉଜ ମନ୍ଦୋଦରୀ ଠାରୁ ଆହୁରି ସୁନ୍ଦରୀ।
ଏ କଣ କହୁଅଛୁ ଭଗ୍ନୀ ସୂର୍ପଣଖ?
ସେଇ ସୀତାକୁ ମୁଁ ତୋ ପାଇଁ ଆଣିବା ପାଇଁ ଯାଇଥିଲି। ସେଇ ସୀତାକୁ ମୁଁ ତୋ ପାଇଁ ଆଣିବା ପାଇଁ ଯାଇଥିଲି ରେ ଭାଇ ରାବଣ।
ତାପରେ
ତାପରେ ସେଇ ରାମ ଲକ୍ଷ୍ମଣ ତୋ ଭଉଣୀର ନାସା କର୍ଣ୍ଣ ଛେଦନ କରି ଭାଇ ଖର ଦୂଷଣର ବଧ କଲେ। ଯା ଭାଇ ଯା, ଯଦି ସୂର୍ପଣଖାର ଭଉଣୀ ହୋଇ ଭାଇ ହୋଇଥିବ, ଏଇ ସୂର୍ପଣଖାର ଯଦି ସତ୍ୟରେ ଭାଇ ହୋଇଥିବ, ମାତା ନୌକେଶିତ ଗର୍ଭରୁ ଜାତ ହୋଇଥିବ, ଯା ତୋ ଭଉଣୀର ପ୍ରତିଶୋଧ ନେ,
ଅବଶ୍ୟ ଭଗ୍ନୀ ସୂର୍ପଣଖ,
ସେଇ ସୀତାକୁ ଆଣିବୁ ଯା,
ଭଗ୍ନୀର ପ୍ରତିଶୋଧ ନେବ ବୀର ଦଶାନନ।
ଏଇ ସୁନାର ଲଙ୍କାର ରାଣୀ କରିବୁ ଯା।
ଅବଶ୍ୟ ଭଗ୍ନୀ ସୂର୍ପଣଖ, ନିଶ୍ଚୟ ତୋହର ପ୍ରତିଶୋଧ ନେବ ବୀର ଦଶାନନ। ରାମ, ପୂର୍ବ ମାର୍କଣ୍ଡ ଯଦି ଉଇବେ ପଶ୍ଚିମେ, ଅବସଂୟସିକେ ପଦ୍ମ ହୋଇପାରେ ପୁଷ୍ପଟିତ। ଅମ୍ବା ଧାଗାରେ ଯଦି ଶଶି ଦେଇପାରେ ଦେଖା, ଶୁଷ୍କ ହୋଇଯାଇପାରେ ବନରାଶି ଜଳ, ତଥାପି ପ୍ରତିଶୋଧ ନେବ ବୀର ଦଶାନନ। ମହାମନ୍ତ୍ରୀ ସୁଗ,
ମହାରାଜ,
ମୋହରି ଅଳି ଅଳି ଫୁଙ୍କୁଡ଼ିକୁ ନେଇଯାଅ ତାହାରି କକ୍ଷଶାଳା ମଧ୍ୟକୁ।
ଆଜ୍ଞା ମହାରାଜ।